କିଏ ହେବ ବିଜୁ ଜନତା ଦଳର ଉତ୍ତରାଧିକାରୀ? ଦଳ ଭିତରୁ ନା ଦଳ ବାହାରୁ କାହାକୁ ବାଛିବେ ନବୀନ? ଦଳର ପ୍ରତିଷ୍ଠା ଦିବସରେ ନବୀନଙ୍କ ଗୁଗଲି ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିଷ୍ଠା ଦିବସରେ ଗୁରୁମନ୍ତ୍ର ଦେବା ଅବସରରେ ଦଳ କୌଣସି ନେତାଙ୍କ ଉପରେ ନିର୍ଭରଶୀଳ ନୁହନ୍ତି ବୋଲି କହିଥିଲେ। ତେବେ ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ନବୀନ ଏହା କହିଥାଇପାରନ୍ତି ବୋଲି ଆକଳନ କରୁଛନ୍ତି ସମୀକ୍ଷକ।
BJD is not a political party and it is not dependent on some or other leaders, including me, for its survival and growth.
କ'ଣ ଥିଲା ନବୀନଙ୍କ ଇସାରା? ଦଳର ଉତ୍ତରାଧିକାରୀ ନେଇ ଥିଲା କି ଗୁଗଲି? ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ଏହି ଉକ୍ତିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଯଦି ନବୀନଙ୍କ ଇସାରା ସତ, ତେବେ କିଏ ହେବ ତାଙ୍କ ଉତ୍ତରାଧିକାରୀ? ପରିବାରରୁ ନା ପରିବାର ବାହାରୁ? ନବୀନ ସିଧା ସିଧା କର୍ମୀଙ୍କୁ ସୂଚାଇ ଦେଲେ, ବିଜେଡି ଆଉ ରାଜନୈତିକ ଦଳ ମଧ୍ୟରେ ସୀମିତ ହୋଇ ରହିନାହିଁ। ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେଲାଣି। ଏବେ ଓଡ଼ିଶା ବିକାଶର ପରିଚୟ କହିଲେ ବିଜେଡିକୁ ବୁଝାଉଛି। ନବୀନ ଏହା ବି ଇଙ୍ଗିତ କରିଛନ୍ତି, ଦଳ ପ୍ରତି ସେବା, ତ୍ୟାଗ ଓ ନିଷ୍ଠା ଥିବା ଲୋକଙ୍କ ପାଇଁ ଦଳରେ ସ୍ଥାନ ଅଛି। ନଚେତ୍ ଦଳ ଆଗକୁ ବଢ଼ିବା ପାଇଁ କୌଣସି ନେତା, ଏମିତିକି ନିଜ ଉପରେ ମଧ୍ୟ ନିର୍ଭର କରେ ନାହିଁ। ତେବେ ଏହାକୁ ନେଇ ଦଳୀୟ ମତ ହେଲା, ନବୀନଙ୍କ ନିଷ୍ପତ୍ତି ସର୍ବମାନ୍ୟ।
କଲ୍ୟାଣମୂଳକ ଯୋଜନାଠୁ ଆରମ୍ଭ କରି ବର୍ତ୍ତମାନ 5T ପର୍ଯ୍ୟନ୍ତ ପ୍ରଶାସନକୁ ସଦାବେଳେ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚିବା ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ଆଜି ଅବ୍ୟାହତ ରହିଛି। ତେଣୁ ସୁଶାସନ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ମୋର ଆଶା ଏ ନିଶ୍ଚୟ ଫଳପ୍ରଦ ହେବ।
ସିଧାସଳଖ କହିଲେ, ତାଙ୍କ ନମ୍ରତା ଏଇଟା ଯେ ସେ କହିଲେ, ଯଦିଓ ସେ ଆମର ଟଲେଷ୍ଟ ଲିଡର, ଲୋକଙ୍କ ହୃଦୟର ନେତା, କୋଟି କୋଟି ଲୋକଙ୍କର, କେବଳ ବିଜେଡ଼ିର ନୁହନ୍ତି, ତେଣୁ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଦଳ ହେଇଛି। ତେଣୁ ସେ ସେଇ କଥାକୁ ଉତ୍ଥାପିତ କଲେ।
ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଦଳର ଭବିଷ୍ୟତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଏପରିକି ନବୀନଙ୍କ ପରେ ବିଜେଡି କ'ଣ ହେବ, ଏହାକୁ ନେଇ ବିଭିନ୍ନ ଆଡୁ ଆରୋପ ଆସୁଥିଲା। ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ନବୀନ ଏହା କହିଥାଇ ପାରନ୍ତି।
ସମାଲୋଚକ କହୁଛନ୍ତି ଯେ ନବୀନ ବାବୁଙ୍କ ପରେ ବିଜେଡ଼ି ଦଳ ଆଉ ରହିବ ନାହିଁ, ତ ସେମାନଙ୍କୁ ସେ ମେସେଜ ଦେଇଛନ୍ତି ଯେ ମୋ ଅନ୍ତେ ବି ବିଜେଡ଼ି ଦଳ ଚାଲିବ। ବିଜେଡ଼ି ଦଳ ଆଉ କୌଣସି ବ୍ୟକ୍ତିବିଶେଷର ହୋଇକି ରହିନାହିଁ, ଇଏ ଗୋଟେ ମୁଭମେଣ୍ଟ ହେଇଛି। ତେଣୁକରି ଏ ମୁଭମେଣ୍ଟ ଚାଲିବ ଏବଂ ରାଜ୍ୟର ସ୍ୱାର୍ଥ, ରାଜ୍ୟର ଡେଭଲପମେଣ୍ଟ ପାଇଁ ଏ ଦଳ କାର୍ଯ୍ୟ କରିବ।
ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ବୋଲି ପୂର୍ବରୁ ନବୀନ ଗଣମାଧ୍ୟମକୁ କହିଥିଲେ। ତେବେ ଏହି ଖବର ଏବେ ସବୁବେଳେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.